ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ବ୍ଲଗ୍ଟା ଆରମ୍ଭ କରିଦେଲି ହଜବେଣ୍ଡଙ୍କ ପାଖରୁ। ଆଉ ଆଜି ସକାଳ ଜଳଖିଆରେ ଯେଉଁ ଉପମାକୁ ଆଳୁ ତରକାରୀ ହଜବେଣ୍ଡ ଖାଉଛନ୍ତି, ତ ଆପଣମାନଙ୍କ ସହିତ ଟିକେ ଭିଡ଼ିଓ ସେୟାର କରିଦେଲି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆଉ ଝିଅ ଶନିବାର ଦିନ 4ଟା ବେଳେ ଆସିଛି। ଏଇଟା ତ ରବିବାର ଦିନ ଭିଡ଼ିଓ, ଶନିବାର ଦିନ ଆସିଛି। ତ ଆଜି ବ୍ଲଗ୍ରେ ଝିଅକୁ ଦେଖିବାକୁ ଆପଣମାନଙ୍କୁ ମିଳିବ। ତ ଆଜି କ'ଣ ସବୁ ବ୍ଲଗ୍ କରିଛି, ଆପଣମାନଙ୍କ ସହିତ ସେୟାର କରୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ଯେଉଁ କେଉଁଝର ଆଣିଥିଲୁ ଦେଶୀ ହଳଦୀ, ତାକୁ କୁଟି ଦେଇଥିଲେ। ତ ତାକୁ ମୁଁ ଆଜି ଗୁଣ୍ଡ କରିଦେଲି। ବହୁତ ଦିନ ପରେ ଶୁଖିଲା ପରେ ଆଜି ଗୁଣ୍ଡ କରିଦେଇଛି। ଆଉ ଦେଶୀ ହଳଦୀଟା ଦେହ ପାଇଁ ବହୁତ ଭଲ। ଆମର ପ୍ରାୟ କିଣା ଗୁଣ୍ଡ ବହୁତ କମ୍ ୟୁଜ୍ କରୁ, ଆସେ ବହୁତ କମ୍ ଆସେ, ହେଲେ କିନ୍ତୁ ଦେଶୀ ହଳଦୀ ଆଣିକି ଆମେ ଘରେ ଗୁଣ୍ଡ କରୁ। ଆଉ ଜିରା ବି ଆମେ ବାଟୁ, ଧଣିଆ ବି ବାଟୁ, ଲଙ୍କା ବାଟୁ। ଆମ ଘରେ ବହୁତ ଗୁଣ୍ଡ ମସଲା କମ୍। ଆଉ ଗରମ ମସଲା ବି ଆମର ଘରେ ଖଡ଼ା ବି ୟୁଜ୍ କରୁ। ଆଉ ଦେଶୀ ହଳଦୀ ଦେହ ପାଇଁ ବି ବହୁତ ଭଲ ଆଉ ପିଓର ବି। ମୋ ଧନ ପାଇଁ ଆଜି ମାଛ ହେଉଛି। ମିନି, ମାଛ ଖାଇବୁ ନା? ଗୋଟେ ଚୁଲିରେ ଭାତ ବସିଛି, ଗୋଟେ ଚୁଲିରେ ମସଲା କଷା ହେଉଛି, ଗୋଟେ ଚୁଲିରେ ମାଛ ଭଜା ହେଉଛି। ଲେଟ୍ ହେଇଗଲାଣି ତ ସେଥିପାଇଁ।
ଭାତ ତ ଏତେ ବଡ଼ କାଠରେ ରହିଛ। ମୋ ପାଇଁ ଗୋଟେ ମାଛ ଭଜା ରଖିବ। ମୁଁ ଖାଇନାହିଁ।
ଆଣିବା ଏଇନା ଖାଇବା ପରେ ପାଳିକି ରଖିଛେ, ଆଉ ଗୋଟେ ପାଳି ନା।
ଚିଙ୍ଗୁଡ଼ି ମାଛଟା ଧୁଆ ହେଇନି ତ? ହଁ, ଚିଙ୍ଗୁଡ଼ି ମାଛଟା ଧୁଆ ହେଇନି। ମାଛ ଭଜା ସବୁ ଚିଙ୍ଗୁଡ଼ିଟା ଲାଷ୍ଟକୁ।
ଚିଙ୍ଗୁଡ଼ି।
ହଁ, ଅଳ୍ପ ତେଲ ହେଇଯିବ।
ଚିଙ୍ଗୁଡ଼ି ଅଛି।
ଚିଙ୍ଗୁଡ଼ି ଆସିଛି, ଚିଙ୍ଗୁଡ଼ି ଖାଇବ ଆଉ ଘୁଙ୍ଗୁଡ଼ି ମାରିବ।
ମତେ ବଢ଼ିଆ ଲାଗେ।
ବଢ଼ିଆ ଲାଗେ। ଆଉ ଟ୍ୟୁସନ୍ କେତେବେଳେ?
3ଟା।
ଏଇଟା ନା, ଏଇଟା ପାଚିଲାଟା ନା, ପାଚିଲାଟା ନା ଏଇଟା।
ମସଲା ଭାଜି ହେଇନି।
ଛାଡ଼ିଲେ ତ ଚଲାନି, ଭାଜି ହେଇନି। ଭାଜି ହେଇନି, ନିଆଁ ତ ଜଳତାନି, ଭାଜି ହବ।
ହଁ, ଜଳୁଛି, ଆସ୍ତେ ଆସ୍ତେ ଜଳୁଛି, ଠିକ୍ ହବ। ମାଛ ଭାଜି ଭାଜି ହେଇଯିବ। ଅମୃତଭଣ୍ଡାଟା କିଏ ପାରିଲା କି?
ବାପା।
ବାପା ପାରିଦେଲେ। ପାଚିଛି ନା? ଖାଇବ?
କଣା ହେଇଗଲା।
କଣା ହେଇଗଲା। ହଉ, କେତେ ବଡ଼ ଅମୃତଭଣ୍ଡା ନାଇଁ ବାବା?
ଫୁଲିଛି। ସେଟା ଆଣିବ ଏଇଟା।
ରଖିବୁ।
ଟିକେ ଜୁମ୍ କରିକି।
ସେଟା ପାଚିଛି, ଏଟା ପାଚିନି, 2 ଦିନ ଲାଗିବ। ଯାହା କହିବୁ ପାଟା ସୁପର ବୋଲଛୁ, ମାନେ ଟୋଟାଲ ପାଟା ସୁପର। ତୋର କାମ କର, ଚିନ୍ତା ନଥିବ।
କ'ଣ କରୁଛ କିରେ? ଚିଙ୍ଗୁଡ଼ି ଖାଅ, ଶୋଇକି ଘୁଙ୍ଗୁଡ଼ି ମାରିବ।
ଖାଅ ଚିଙ୍ଗୁଡ଼ି, ମାର ଘୁଙ୍ଗୁଡ଼ି।
ହୁଁ।
ନାଇଁ, ଯୋଉ ଆସନ ଆଣ, ଏଇଠି ଛାଇଟା ଚୌତି ନେଇ ଆସିବ, ଚୌତି ଅଛି। হ্যাঁ, କାହିଁ ନଗବୁନି ଆଉ ସବୁ। ତ ମାଂସଟା ଦେଇଥିଲୁ ତ।
ତ ଫ୍ରେଣ୍ଡ, ଦେଖନ୍ତୁ ଆଜିର ଆମର ଖାଇବା। ଏଠି ଆମର ଉଷୁନା ଭାତ, ଦେଶୀ ଚାଉଳର ଉଷୁନା ଭାତ, ଚିଙ୍ଗୁଡ଼ି ଭଜା, ଡାଲି ଆଉ ମାଛ ଆଳୁର ଗୋଟେ ଝୋଳ। ଖାଇସାରିଲା ପରେ ବାସନ ସବୁ ମାରି ଦେଇଥିଲି, ମାନେ କଳା ହେଇଥିଲା ନା ହାଣ୍ଡି ଫାଣ୍ଡି ସବୁ ମଜାମୁଜି କରିଦେଇଥିଲି। ଆଉ ଘର ପୋଛି ଦେଇଛି, ଏବେ ହଲ୍ଟା ପୋଛି ଦେଉଛି। ଆଉ ଗୋଟେ ରୁମ୍ ବାକି ଅଛି, କୁଲର୍ ରୁମ୍ଟା ବାକି ଅଛି, ସେଇଟା ପୋଛିଦେବି। ପୋଛି ସାରିଲା ପରେ ବାରଣ୍ଡାଟା ଧୋଇଦେବି। ଆଉ ଘର ଗୁଡ଼ା ମୁଁ ପୋଛେ ଆଉ ସବୁବେଳେ ବାରଣ୍ଡାଟା ଧୁଏ, ମୋତେ ଧୋଇଲେ ଟିକେ ପରିଷ୍କାର ଲାଗେ। ତ ଆଜି କ'ଣ ସବୁ ବ୍ଲଗ୍ କରିଛି ଟିକେ ଟିକେ ତ ଆପଣମାନଙ୍କୁ ସେୟାର କରିଦେଉଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ।
ଭଲ କରୁଛୁ, ଭଲ କରୁଛୁ। ଗୁରୁମାକୁ ଫୋନ କରିବି କି? ଝିଅ ଧନ, ଧନରେ ଆଜି କା ପ୍ଲାଜୋଟା ପିନ୍ଧୁଛୁ କି? କାର? ଦେଖା ଟିକେ ମୁହଁଟା ଦେଖିବା। ତ ସାଙ୍ଗମାନେ, ମୋ ଝିଅ ମୋ ପ୍ଲାଜୋ ଆଜି ପିନ୍ଧିଦେଇଛି। ଆଉ କ'ଣ କହିଲୁ?
ଚନ୍ଦ୍ର ଆମ ଉପରେ ବୁଲୁଛନ୍ତି।
କୁଆଡ଼େ ଯାଉଛୁ ଫେରେ?
ଦାଣ୍ଡକୁ।
ଆଉ ବ୍ୟାଗଟା ଘରେ କିଏ ରଖିବ? କି?
ପାଣି ଅଛି ଘର ସାରା। ତମେ ସିନା ଘର ବାହାରିଲ। ତୁ ହେଲା ତମେ ଏଠି ଅଲଗା କହିବୁ ନା କରୁଛନ୍ତି।
ସବୁବେଳେ ଝଗଡ଼ା କରିବା ନିହାତି ଦରକାର ନାଇଁ କି? ନାଇଁ କି? ସବୁବେଳେ ଝଗଡ଼ା ହବ, ନହେଲେ ଘରଟା ଶାନ୍ତ ପଡ଼ିଲେ ଭଲ ଲାଗିବନି ନା। ତୁ ନିନି ଆୟୁଷ ସାଙ୍ଗେ ଲାଗିବୁନୁ, ସିଏ ବି ତୋ ସାଙ୍ଗେ ଲାଗିବନି। ଆଉ ଦୁଷ୍ଟ ହବନି କି ଝଗଡ଼ା ଲାଗିବନି। କେହି କାହା ସହିତ ଲାଗିବନି କହିଦେଉଛି। ଆୟୁଷ ଥାଳି ନେ। ଟିକେ ରୁଷାରୁଷି ପରେ ଭାଇ ଭଉଣୀ ଏବେ ଖାଉଛନ୍ତି। ଟିକେ ବୁଝାବୁଝି ହେଇଗଲେ, ଅଲଗା ଅଲଗା ଖାଇଲେ। ଝିଅ ଟିକେ ବଡ଼ଟା ଧରିଦେଲା ତ ପୁଅ ଟିକେ ରୁଷିଗଲା। ଏବେ ଫାଇନାଲି ମିଶିକି ଖାଉଛନ୍ତି, ମିଶିକି ମାନେ ସାଙ୍ଗରେ ବସିକି ଖାଉଛନ୍ତି। ପୁଅ ଟିକେ ଏବେ ବୁଝିଗଲା, ଅଲଗା ଅଲଗା ତାପରେ ଖାଉଛନ୍ତି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି, ଆଗକୁ କଣ୍ଟିନ୍ୟୁ କରୁନି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ଛୁଆମାନେ ଟିକେ ବାଏ କରିଦିଅ। ଧନ, ବାଏ କରିଦେ। ନାଇଁ, ପୁରା ଖାଇବାରେ ବ୍ୟସ୍ତ। ଆଉ କ'ଣ କହୁଛୁ? ତା ଯୋଗୁରୁ ହଉ, ମାନେ ତୋ ପାଇଁ ହଉ।
ଜୁଗୁରୁ।